ଶୀତ ଋତୁ ଆରମ୍ଭରୁ ଆରମ୍ଭ ହେଲାଣି ପିକନିକ୍। ଆପଣମାନେ ଆନନ୍ଦ ଅନୁଭବ କରିବା ପାଇଁ ବିଭିନ୍ନ ସ୍ଥାନକୁ ଭ୍ରମଣରେ ଯିବାକୁ ମନ କରିବେଣି। ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାରେ ଅନେକ ଦେବାଦେବୀଙ୍କ ପ୍ରାଚୀନ କୀର୍ତ୍ତିରାଜି ରହିଛି। ସେମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ 84 ଗ୍ରାମରେ ଥିବା ବରାହୀ ଦେବୀପୀଠ ଅନ୍ୟତମ। ନିମାପଡ଼ାରୁ କାକଟପୁର ଯିବାବେଳେ ମୁଖ୍ୟ ରାସ୍ତାର ଅମରେଶ୍ୱର ଛକ ବାମପଟ ରାସ୍ତାରେ ଗଲେ 84 ଗ୍ରାମର ପୁଣ୍ୟତୋୟା ପ୍ରାଚୀ ନଦୀ ତଟରେ ବାରାହୀ ମନ୍ଦିର ଅବସ୍ଥିତ। ଦଶମ ଶତାବ୍ଦୀରେ ବାରାହୀ ମନ୍ଦିର ନିର୍ମିତ ହୋଇଥିଲା। ପ୍ରତ୍ନତତ୍ତ୍ୱ ହାତରେ ମନ୍ଦିର ଦାୟିତ୍ୱ ରହିଛି। ବାରାହୀ ମନ୍ଦିରର ଉଚ୍ଚତା ହେଉଛି 25 ଫୁଟ। ଏଠାରେ ଦେବୀ ବାରାହୀ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ମନ୍ଦିର ବହିର୍ଦେଶରେ ବିଭିନ୍ନ ଦେବାଦେବୀ ଭାସ୍କର୍ଯ୍ୟ, ଚାରୁ କଳାକୃତି ତଥା ଅନ୍ୟାନ୍ୟ ସାମାଜିକ ଦୃଶ୍ୟମାନଙ୍କରେ ଅଳଙ୍କୃତ। ସ୍ୱତନ୍ତ୍ର ଭାବେ ନିର୍ମିତ ବାରାହୀ ମନ୍ଦିର ଅତ୍ୟନ୍ତ ବିରଳ ଅଟେ। ମନ୍ଦିର ପରିସର ସଫା ସୁତୁରା ରହିବା ସାଙ୍ଗକୁ ବିଭିନ୍ନ କିସମର ଗଛଲତା ମନ୍ଦିର ପରିବେଶକୁ ମନଲୋଭା କରୁଛି। ପୂଜାର୍ଚ୍ଚନା ପାଇଁ ପୂଜକ ନିୟୋଜିତ ହୋଇଛନ୍ତି। ମାଙ୍କ ଅନେକ ନୀତିକାନ୍ତି ଓ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ ବୋଲି ମନ୍ଦିର ପୂଜକ କହନ୍ତି। ଆମ ରାଜ୍ୟ ସମେତ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ପୁରୀ, କୋଣାର୍କ ସହିତ ବାରାହୀ ମନ୍ଦିରକୁ ଆସି ବୁଲି ଦେଖିଥାନ୍ତି। ମନ୍ଦିରକୁ ଆଲୋକ ସଂଯୋଗ ନଥିବାରୁ ଆସୁଥିବା ପର୍ଯ୍ୟଟକମାନେ ଗମ୍ଭୀରାରେ ମାଙ୍କୁ ଭଲ ଭାବେ ଦର୍ଶନ କରିପାରୁନଥିବା କୁହନ୍ତି। ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସି ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିବା ସହିତ ବଣଭୋଜି ମଧ୍ୟ କରନ୍ତି। ପର୍ଯ୍ୟଟକମାନେ ଆସି ମାଙ୍କ ଦର୍ଶନ କରିବା ସହିତ ମାଙ୍କଠାରୁ ଆଶୀର୍ବାଦ ନିଅନ୍ତି।
ବରାହୀ ମନ୍ଦିରଟା ଆକ୍ଚୁଆଲି ଆମର ଯେତେବେଳେ 1200 ବଢ଼େଇ କୋଣାର୍କ ମନ୍ଦିର ତିଆରି କରୁଥିଲେ, ଠିକ୍ ସେଇ ସମୟରେ ଏ ମନ୍ଦିରଟା ତିଆରି ହୋଇଛି ବୋଲି ଆମର ବିଶ୍ୱାସ ହେଉଛି। ଇଏ ଠାକୁରାଣୀଙ୍କର ବିଶେଷତ୍ୱ ହେଲା, ଇଏ ଠାକୁରାଣୀଙ୍କର ପଶୁ ମୁଣ୍ଡ, ହାତରେ ମତ୍ସ୍ୟ, ଗୋଟେ ହାତରେ ସରା, ମଇଁଷି ବାହନ, ବାହାରେ ରହିଛି ଗୋଟେ ବିଲେଇ ଗରୁଡ଼ ବାହନ। ଇଏ ମନ୍ଦିରର ନୀତିକାନ୍ତି ଯାହା ହୁଏ, ସେ ଷୋଳ ପୂଜା ବେଳେ ରୋଷେଇବାସ ସବୁ ମାଆଙ୍କର ନୀତିକାନ୍ତି ଠିକ୍ 16 ଦିନ ହୁଏ। ତାପରେ ଅନ୍ୟ ସମୟରେ ସବୁ ଫୁଲ ମାନେ ମାଆଙ୍କର ପୂଜା ଅର୍ଚ୍ଚନା, ଯେମିତି ବାଳଭୋଗ ହୁଏ, ବାଳଭୋଗ ନୀତି ହୁଏ। ଆଉ ସେଇ ଷୋଳ ପୂଜା ସମୟରେ ମାଆଙ୍କର 16ଟା ବେଶ ହେଇକିରି ଷୋଳ ନୀତି ସମ୍ପନ୍ନ ହୁଏ, ମାନେ ବାଳଭୋଗ ହୁଏ, ନୀତି ଭୋଗ ହୁଏ। ଆଉ ତା ମାଆଙ୍କର ଗୋଟେ ମହାଷ୍ଟମୀ ଅଛି। ମହାଷ୍ଟମୀ ଦିନ ରାତିରେ ମାଆଙ୍କର ଗୋଟେ ବଡ଼ ବେଶ ହୁଏ, ବଡ଼ ସିଂହାର ବେଶ। ସେ ବେଶରେ ସେଦିନ ରାତିରେ ବେଲ 108 ବେଲପତ୍ର ପୋଡ଼ା ଯାଏ। ଆଉ ଏଇସବୁ ନୀତିକାନ୍ତି ସେ ମନ୍ଦିରରେ ହୁଏ।
ମନ୍ଦିର କ'ଣ ସମସ୍ୟା ରହିଛି ଆପଣ ଦେଖୁଛନ୍ତି?
ସେ ମନ୍ଦିରରେ ମୁଖ୍ୟ କଥା ହେଉଛି ଲାଇଟ୍ ନାହିଁ। ମନ୍ଦିର ଦୁଇଟି ବିଭାଗରେ ବିଭକ୍ତ। ଗର୍ଭଗୃହ ଯିଏ, ସେ ଘରଟି ପୁରା ଅନ୍ଧାର, ସେଠାରେ କିଛି ବି ଦେଖାଯାଉନି। ଯଦି ଲାଇଟ୍ ବନ୍ଦୋବସ୍ତ ଗୋଟେ ହୁଅନ୍ତା ପ୍ରଶାସନିକ ତରଫରୁ, ତାହେଲେ ବୋଧହୁଏ ଭଲ ହୁଅନ୍ତା। କାରଣ ସେ ମନ୍ଦିରର ଯେତେ ମାନେ ଗର୍ଭଗୃହରେ କିଛି ଦେଖାଯାଉନି, ଅନ୍ଧାର। ମା ବି ଅନ୍ଧାରରେ, ଆମେ ବି ଅନ୍ଧାରରେ। ଯେତେ ଆମେ ଯେତେବେଳେ କାମ କରିବାକୁ ଯାଉଛୁ, ସେତେବେଳେ ବି ଆମେ ଅନ୍ଧାରରେ ରହୁଛୁ। ତେଣୁକରି ସେଠି ଟିକେ ଓଳେଇ ଦେବା, ମନ୍ଦିର ସଫା କରିଦେବା, ଯାହା ସବୁ ଟିକେ ଭାରି ଅସୁବିଧା ଲାଗୁଛି ବା ବିପଦ ଭଳିଆ ଲାଗୁଛି। ଯଦି ଗୋଟେ ଲାଇଟ୍ ସବୁ ସେ ମନ୍ଦିରକୁ ଦିଆଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ଦାସ। ଆମ ଘର ଏଇ ଗାଁରେ 84। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଇଏ ମନ୍ଦିର ପ୍ରାୟତଃ ଷୋଡ଼ଶ ଶତାବ୍ଦୀର ବୋଲି କୁହାଯାଏ। ଲୋକମାନଙ୍କ ଭାଷାରେ ଲୋକ ଶ୍ରୁତି ଯାହା ଅଛି, ସେଇ ଅନୁସାରେ ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଲା, ସେତେବେଳେ ଯେଉଁ କୋଣାର୍କର ଶିଳ୍ପୀମାନେ ଥିଲେ, ସେମାନେ ସବୁ ଏଇ ଜାଗାରେ ରହୁଥିଲେ। ଏଇଠୁ ପ୍ରସ୍ତୁତ କରିକିରି ତାଙ୍କର ଯାଇ ସେଠି କାମ କରୁଥିଲେ ବୋଲି ଶୁଣିବାକୁ ମିଳେ। କାରଣ କୋଣାର୍କର କାରୁକାର୍ଯ୍ୟ ସହିତ ଏ ମନ୍ଦିରର କାରୁକାର୍ଯ୍ୟର ବହୁତ ସାମଞ୍ଜସ୍ୟ ରହିଛି। ହଁ, ଏଇଟା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ଭାରତର ଅଛି, ତା ଦ୍ୱାରା ଏଇଟା ସଂରକ୍ଷିତ ମନ୍ଦିର। ଏବଂ ଏଠିକି ଏଇଟା ଓଡ଼ିଶା ଟୁରିଜିମ୍ ମ୍ୟାପ୍ରେ ବି ଅଛି ଏବଂ ପ୍ରାୟ ବା ବିଦେଶରୁ ବି ଲୋକ ସବୁ ଟୁରିଜିମ୍ ମ୍ୟାପ୍ରୁ ଆକୁ ଦେଖିକିରି ଏଠିକି ଆସନ୍ତି। ଆଉ ଭାରତବର୍ଷର ବିଭିନ୍ନ ଜାଗାରୁ ବି ଦର୍ଶକମାନେ ଏଠିକି ଆସନ୍ତି। ସାଧାରଣତଃ ଶୀତଦିନେ ବେଶୀ ପରିମାଣରେ ଆସିଥାନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଏଠି ଡ୍ୟୁଟିରେ କିଛି ଲୋକ ରଖିଛି, 8 ଘଣ୍ଟା ଲେଖାଏଁ ଡ୍ୟୁଟି କରିବା ପାଇଁ, ଏବଂ ଏ ଗାର୍ଡ଼େନ୍ ତିଆରି କରିଛି, ଗାର୍ଡ଼େନ୍ର ରକ୍ଷଣାବେକ୍ଷଣ ପାଇଁ ସାହାଯ୍ୟ କରୁଛି। ଆଉ ମନ୍ଦିରର ଯେଉଁ ଶିଉଳି ଲାଗି ନଷ୍ଟ ହେଉଛି, ତା'ର ସୁରକ୍ଷା ପାଇଁ 2-3 ବର୍ଷରେ ଥରେ ଲେଖାଏଁ ଗୋଟେ କେମିକାଲ ୱାଶ୍ କରୁଛି। ସେମାନଙ୍କ କହିବା କଥା, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିବା କଥା ଯେ ଏଠି ଆଲୋକ ଲାଗିବା ପାଇଁ କିଛି ନାହିଁ, ବ୍ୟବସ୍ଥା ନାହିଁ। ତାଙ୍କର ଅସୁବିଧା ହେଉଛି। 6ଟା ପରେ ଏଇଟା ବନ୍ଦ ହେଇଯାଏ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହେ, 6ଟା ପରେ ବନ୍ଦ ରହେ। ଆଉ ଦିନବେଳା ଯେଉଁମାନେ ଆସନ୍ତି, ସେଇମାନେ କେବଳ ଦର୍ଶନ କରନ୍ତି। ଏ ମନ୍ଦିରର ସାଇଟ୍ର ବିକାଶ ପାଇଁ ଆଲୋକ ଆବଶ୍ୟକ, ଇଲେକ୍ଟ୍ରିସିଟି ପୁରା ଇଲେକ୍ଟ୍ରିଫାଏଡ଼୍ ହେବା ଦରକାର ହେଉଛି। ଆଉ ଏ ଯେଉଁ ମନ୍ଦିରର କ୍ଷୟ ହେଉଛି, ସେ କ୍ଷୟକୁ ପ୍ରତିରୋଧ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା Archaeological Survey of India ନେବା ଦରକାର ହେଉଛି।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ଦାସ। ଏଇ ଗାଁରେ ମୋ ଘର। ବରାହୀ ତ ମୁଁ ପିଲା ଦେଖି ଆସୁଛି ପିଲାଦିନୁ। ଏ ମନ୍ଦିର ଭଗ୍ନ ଅବସ୍ଥା ଥିଲା ମୁଖଶାଳାଟି, ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ନେଇକି ତାକୁ ମୁଖଶାଳାଟିକୁ ସମ୍ପୂର୍ଣ୍ଣ କରିଛି ଏବଂ ପର୍ଯ୍ୟାୟକ୍ରମେ ମନ୍ଦିର ବହୁତ ଉନ୍ନତି କାମ ଏଠି ହେଇଛି। ବାଉଣ୍ଡ୍ରି ୱାଲ୍ ହେଇଛି, ଫ୍ଲୋରିଂ ହେଇଛି, ଆଉ ଥରକୁ ଥର ତାଙ୍କର ସବୁ ଯେଉଁ କେମିକାଲ ଦେଇକରି ଯେଉଁ ଭଙ୍ଗା ପଥର ଜାଗା ସବୁ ତାକୁ ସିମେଣ୍ଟିଂ କରୁଛନ୍ତି ଏବଂ କେମିକାଲ ସଫା କରୁଛନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ନିଯୁକ୍ତ କରିଛନ୍ତି ଏଠି ତାଙ୍କୁ ଜଗା ରକ୍ଷା କରିବା ପାଇଁ। ଏମିତି protected monument is protected now by Government of India Archaeological Department. ଏଇ ମନ୍ଦିର ହେଉଛି 10th ସେଞ୍ଚୁରୀର ମନ୍ଦିର, ପୋଷ୍ଟ ବୁଦ୍ଧିଷ୍ଟ ପିରିୟଡ଼ର ମନ୍ଦିର। ତେଣୁ ଏ ମନ୍ଦିରର ପ୍ରଭାବ ହେଉଛି ବୁଦ୍ଧିଷ୍ଟ ପିରିୟଡ଼ର ବହୁତ ପ୍ରଭାବ ଏଠି ଅଛି, ମନ୍ଦିରରେ ଅଛି। ଆଉ ଏ ମନ୍ଦିର ରାମାୟଣ ମହାଭାରତର ମଧ୍ୟ ଆପଣ ଦେଖିବେ ବିଶେଷ ବିଭିନ୍ନ ଚିତ୍ର ସବୁ ଅଛି। ଆଉ ଇଏ ଚାମୁଣ୍ଡା ମୂର୍ତ୍ତି ମହାଭୟଙ୍କର ମୂର୍ତ୍ତି, ତାଙ୍କ ନାଭିରେ ବିରାଟ ହୀରା ଥିଲା, ତାକୁ ମଧ୍ୟ ବ୍ରିଟିଶମାନେ ନେଇଯାଇଛନ୍ତି। ଏ ମୂର୍ତ୍ତି ଦେଖିଲେ ଆମକୁ ଭୟ ଲାଗୁଥିଲା, ଏବେ ଯାହା ହଉ ପୂଜାପୂଜା ହେଉଛି। ମହାଅଷ୍ଟମୀ ଦିନ ଏଠି ବିଶେଷ ପୂଜାପୂଜା ହୁଏ, ଗାଁର ଲୋକ ଖିଆପିଆ ଏଠି କରନ୍ତି। ଆଉ ଆମେ ଉନ୍ନତି ଯେଉଁ କଥା କହିଲେ ଆମେ ଚାହୁଁଛୁ ଉନ୍ନତି ହେଲେ ପ୍ରଥମ କଥା ହେଉଛି ଆମର ଯେଉଁ ଅମରସର ରାସ୍ତା ଯେଉଁ ଅଛି ମେନ୍ ରୋଡ଼ ପିପିଲି କାକଟ ରାସ୍ତା, ସେ ରାସ୍ତାଠୁ ଗୋଟେ ଭଲ ନେମ୍ ପ୍ଲେଟ୍, ଗୋଟେ ବଡ଼ ଗେଟ୍ ଫେଟ୍ କରି ଗୋଟେ ପ୍ରୋଜେକ୍ଟ କରାଯିବ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ବୋଲି। ଏ ଗାଁର ମଧ୍ୟ tourist map, Odisha tourist map, tourism ମ୍ୟାପ୍ରେ ଅଛି। ଇଣ୍ଟରନେଟ୍ରେ ମଧ୍ୟ 84 ମାରିଲେ ବି ଆପଣ ଦେଖିପାରିବେ। ତେଣୁ ଏହାର ବ୍ୟାପକ ପ୍ରଚାର ପ୍ରସାର ହେଇଛି, କିନ୍ତୁ ରକ୍ଷଣାବେକ୍ଷଣ ଟିକେ ଅଭାବ ରହିଯାଉଛି। ପ୍ରଥମ କଥା କମ୍ୟୁନିକେସନ୍, ଅମରେଶ୍ୱର ଛକରୁ ଏଠିକି ଟିକେ ଭଲ ରାସ୍ତା ଦରକାର, ଗୋଟେ ସୁନ୍ଦର ଗେଟ୍ ଦରକାର ଏବଂ ଭଲ ପାନୀୟ ଜଳର ବ୍ୟବସ୍ଥା ଦରକାର। ବିଜୁଳି ସଂଯୋଗ ବିଶେଷ ନାହିଁ, ମନ୍ଦିରକୁ ନାହିଁ, ତାକୁ ତା ଦରକାର। ଏବଂ ଏଇ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଟିକେ ସଦା ରହିବା ଦରକାର। ସେମାନେ ଟିକେ କାହିଁ ମୁଁ ତ ଦେଖୁନି କାହିଁ କେତେ କାହାକୁ ପାଉନି, କେତେ ଏବେ ଆଗ ରେଗୁଲାର କାମ ଥିଲେ, କାହିଁ ଏବେ କାହାକୁ ଦେଖିବାକୁ ପାଉନି। ଏସବୁ ଜିନିଷ ଆବଶ୍ୟକ। ଆଉ ଛୋଟିଆ କାଟିଆ ଭଲ ସୁନ୍ଦର ପାର୍କଟେ ହେଇଛି, ଗୋଟେ ଛୋଟିଆ ମ୍ୟୁଜିୟମ୍ ହେଇପାରିଲେ ଭଲ ହୁଅନ୍ତା। ଏବଂ ପ୍ରାଚୀନ ଦିଗ ପାଖରେ କୂଳ, ଏଇଟା ପ୍ରାଚୀ କୂଳରେ ଏଇଟା ଅବସ୍ଥିତ। ଏମିତି ଆପଣ ଯଦି ବହୁତ ପ୍ରକାର ମାନେ ପର୍ଯ୍ୟଟନ ପାଇଁ ବ୍ୟାପକ ବ୍ୟବସ୍ଥା ଏଠି ଅଛି, ତାକୁ ସୁଚାରୁ ରୂପରେ ସରକାର ମ୍ୟାନେଜ୍ କରିପାରନ୍ତା, ତାହେଲେ ବହୁତ ଉପକାର ହୁଅନ୍ତା ଏବଂ ସରକାର ରାଜସ୍ୱ ମଧ୍ୟ କିଛି ସରକାର ସଂଗ୍ରହ କରିପାରନ୍ତା। ଗାଁ ମୁଣ୍ଡରେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ଅଛନ୍ତି, ସେଠି ମଧ୍ୟ ସରକାର ତାକୁ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ ତାକୁ ହାତକୁ ନେଇଛନ୍ତି, ସେଠି ମଧ୍ୟ କିଛି କିଛି କାମ ହେଉଛି। ତା ପଛକୁ ଆମ ଗାଁର ଅଛନ୍ତି ଯେଉଁ ଗ୍ରାମ ଦେବତୀ ଚାମୁଣ୍ଡେଶ୍ୱରୀ, ଆମର ଯେଉଁ ଜାଗୁଳାଇ, ତାଙ୍କ ପଛକୁ ଅଛନ୍ତି ନୀଳମାଧବ ମନ୍ଦିର, ସୁନ୍ଦର ମୂର୍ତ୍ତି, ଆପଣ ଦେଖିଲେ ମାନେ ବିମୋହିତ ହେଇଯିବେ।
ଶୀତ ଦିନ ଆସୁଛି, ପର୍ଯ୍ୟଟକମାନେ ଟିକେ କେତେ ପରିମାଣ?
ହଁ, ବହୁତ ପର୍ଯ୍ୟଟକ ଆସୁଛନ୍ତି, ବହୁତ ପର୍ଯ୍ୟଟକ ଆସୁଛନ୍ତି। ମାନେ ବାହାରୁ ନ ଆସିଲେ ମାନେ ସ୍ଥାନୀୟ ପର୍ଯ୍ୟଟକ ବହୁତ ଆସୁଛନ୍ତି ଏବଂ ମଧ୍ୟ ଫରେନ୍ ଟୁରିଷ୍ଟ ମଧ୍ୟ ଆଗେ ବହୁତ ଆସୁଥିଲେ, ଏବେ ଟିକେ କମିଯାଇଛି ଏବଂ ଚାଲିଛି ଚାଲିଛି। ଏଠି ବହୁତ ସୁବିଧା ଏଠି ଅଛି, ଖାଲି ଆପଣଙ୍କର କିଛି ଲୋକ ମାନେ
ମନ୍ଦିରର କାରୁକାର୍ଯ୍ୟ ଭଲସେ ମାନେ ବନିଆ ହେଇଛି, ସୁନ୍ଦର ଲାଗୁଛି, ଦେଖିକିରି ବି ଭଲ ଲାଗୁଛି। କିନ୍ତୁ କୋଣାର୍କ ପରିକା କିନ୍ତୁ ହେଇଛି, ଭଲ ଲାଗୁଛି ତ।
ବୁଲିଲେ ମନ୍ଦିର ଚାରିପଟ ପାର୍ଶ୍ୱ ବୁଲିଲେଣି?
ଆଜ୍ଞା, ବୁଲି ହଁ, ବୁଲିଲୁ, ଗଛପତ୍ର ବି ଭଲ ଲାଗୁଛି, ପୁରା ପାର୍କ ପରିକା ହେଇଛି ଆଉ।
ଗଛ ଲତା ଲାଗିଛି?
ମୁଁ ବୁଲିବାକୁ ଆସିଥିଲି ବରାହୀ ଟେମ୍ପୁଲ। ମନ୍ଦିରଟି ଅବଶ୍ୟ ବାହାରୁ ଭଲ ଦେଖାଯାଉଛି, ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ରହିଛି। ମନ୍ଦିରର କାରୁକାର୍ଯ୍ୟ ଅତି ପ୍ରାଚୀନ, ତେଣୁ ଯାହାକି ଏଇଟା କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସହିତ କିଛି ମାତ୍ରାରେ ସାମଞ୍ଜସ୍ୟ ରହୁଛି। ଆଉ ପରିବେଶଟି ମଧ୍ୟ ଭଲ। କେବଳ ଗୋଟିଏ ଜିନିଷ, ଏଠି ଟିକେ ଆଲୋକୀକରଣ କରାଗଲେ ମନ୍ଦିରର ଆହୁରି ସୌନ୍ଦର୍ଯ୍ୟ ବୃଦ୍ଧି ପାଆନ୍ତା ଏବଂ ଭିତରେ ମଧ୍ୟ ମନ୍ଦିରରେ ମାଆଙ୍କ ମନ୍ଦିର ଯେଉଁ ଭିତରେ ଶୋଭା ପାଉଛି ମାଆଙ୍କ ମୂର୍ତ୍ତି, ସେ ମଧ୍ୟ ଅସ୍ପଷ୍ଟ ହେଉଛି, ଦେଖାଯାଉନି କିଛି। ତେଣୁ ବିଶେଷ କରି ଲାଇଟ୍ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ କରିବା ପାଇଁ ଏଠି ଆମେ ଭାବୁଛୁ ହେଲେ ଏବଂ ମନ୍ଦିରର ପ୍ରଚାର ପ୍ରସାର ଏଇଟା ଟିକେ କମ୍ କମ୍ ରହୁଛି। ୟା ହେଲେ ହୁଏତ ପର୍ଯ୍ୟଟକମାନେ ଅଧିକା ଆସିପାରନ୍ତେ ଏଠିକି। ଆଉ ଆମ ନିକଟରେ ହେଇଥିଲେ ମଧ୍ୟ ଏହାର ଲୋକମାନେ ଏଇଟା ଜାଣିପାରୁନାହାନ୍ତି, ଯାହାକି ଏଇଟା ଅତି ପ୍ରାଚୀନ ମନ୍ଦିର ଏଇଟା। ତେଣୁ ଏଇ ବ୍ୟବସ୍ଥା କରାଯାଉ, ପ୍ରଶାସନ ତରଫରୁ କରାଯାଉ, କରାଗଲେ ଏହାର ଆହୁରି ଉନ୍ନତି ହେଇପାରିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।